ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ମୋର ସକ୍ସେସ୍ ଷ୍ଟୋରି ଆପଣଙ୍କ ସାଥିରେ ସେୟାର କରିବି। ସେ କଥାଟି ହେଉଛି, ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ଯେ ପ୍ରଥମେ ମୁଁ ସତରେ ସାଇକେଲରେ ଯିବା ଆସିବା କରିଥିଲି। ବାଇକ୍ ଥିଲା ହଜବେଣ୍ଡଙ୍କର, କିନ୍ତୁ ସେ ତ ସବୁବେଳେ ଘରେ ରହୁନଥିଲେ ନା। ମୋତେ ସାଇକେଲରେ କୁଆଡ଼େ ମାର୍କେଟ ଯିବାକୁ ପଡ଼ିଲେ ମୁଁ ସାଇକେଲରେ ଯାଏ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୋତେ ସ୍କୁଟିରେ ବସିବା ପାଇଁ। ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କୌଣସି ପ୍ରକାର ଟେକ୍ନିକ୍ ଲଗାଇ ନାହିଁ କି ଏଇଟା 5 5 5, 5 into 5, 3 6 9। ଆପଣ ଯେଉଁ କହୁଛନ୍ତି ଟେକ୍ନିକ୍, ଟେକ୍ନିକ୍, ବିଲକୁଲ ଟେକ୍ନିକ୍ ହିଁ ଦରକାର ପଡ଼େ ନା। ଖାଲି ଆପଣଙ୍କର ଫିଲିଙ୍ଗସ୍ ଦରକାର, ଆପଣଙ୍କର ବିଚାର ଦରକାର ଓ ଆପଣଙ୍କର ଭାବନା ଦରକାର, ଆଉ କିଛି ନାହିଁ। ଏକଥା ପ୍ରକୃତ ସତ ଫ୍ରେଣ୍ଡସ୍। ମୁଁ ଯେତେବେଳେ ସାଇକେଲରେ ଯାଉଥିଲି, ମୁଁ ରାସ୍ତାରେ ଗଲାବେଳେ ମୁଁ ଫିଲ୍ କରେ ମୁଁ ଯେମିତି ସ୍କୁଟିରେ ବସିଛି। ବିଶ୍ୱାସ କରନ୍ତୁ, ମୁଁ ଏମିତି ଫିଲିଙ୍ଗସ୍ ଆଣିଦିଏ ସେଇ ସାଇକେଲରେ, ମୁଁ ଏତିକି ମଜିଯାଏ, ମୋତେ ଲାଗେ ମୁଁ ସ୍କୁଟିରେ ବସିଛି। ମୁଁ ଫିଲ୍ କରେ ମୁଁ ସ୍କୁଟିରେ ବସିଛି ଓ ସେମିତି ଫିଲିଙ୍ଗସରେ ବହୁତ ଗୁଣୁ ଗୁଣୁ ହେଇକି ଗୀତ ଗାଏ ଓ ଆସେ ବାହାରେ। ବିଶ୍ୱାସ କରନ୍ତୁ, ମୋତେ ଭଲ ଲାଗେ। କାରଣ ମୋ ଏତିକି ବିଶ୍ୱାସ ହେଇଯାଇଥିଲା, ମୁଁ ନିଶ୍ଚୟ ନିଶ୍ଚୟ ମୋ ପାଇଁ ସ୍କୁଟି ଆସୁଛି, ଆସୁଛି ମାନେ ଆସିବ ମାନେ ଆସିବ। ତାପରେ ଏମିତି ଭାବିବା, ମୁଁ ଡେଲି ମଧ୍ୟ ଭାବି ନାହିଁ, ବିଶ୍ୱାସ କରନ୍ତୁ, ରୋଜ ଭାବି ନାହିଁ। ଯେବେ ସାଇକେଲରେ ଯାଏ, ଯେବେ ରାସ୍ତାରେ ଯାଏ, ସାଇକେଲରେ କୌଣସି କାମ ପଡ଼େ ମୁଁ ଯାଏ, ସେମିତି ଫିଲିଙ୍ଗସ୍ ଆଣେ, ସେମିତି ଭାବେ ଓ କେବେ କେମିତି କେତେବେଳେ ମଧ୍ୟ ଦିନବେଳେ କି ରାତି ବେଳେ ଏମିତି ଭାବି ବି ଦେଇଛି, ସେ କଥା ମଧ୍ୟ ମନା କରୁନି। ସେମିତି କିନ୍ତୁ ରୋଜ ମୁଁ ଭାବି ନାହିଁ। କିନ୍ତୁ ଯେତେବେଳେ ମୁଁ ଭାବିଛି, ଜୋର ଜାର ଫିଲିଙ୍ଗସ୍ ସହିତ ଭାବିଛି, ବହୁତ ଖୁସି ହେଇକି ଭାବିଛି, ବହୁତ ଏନର୍ଜେଟିକ୍ ହେଇକି ଭାବିଛି, ଏକଥା ସମ୍ପୂର୍ଣ୍ଣ ସତ। ସେଇ ଭାବନା କେତେବେଳେ ଆପଣଙ୍କ ସେ ପରମାତ୍ମା ପାଖକୁ ପହଞ୍ଚିଯାଏ, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ କହେ, ଫିଲିଙ୍ଗସରେ ରୁହନ୍ତୁ, ଶାନ୍ତି ରୁହନ୍ତୁ, ଖୁସି ରୁହନ୍ତୁ, ଦେଖିବେ ସବୁକିଛି ସବୁକିଛି ସମ୍ଭବ। ସେ ଜିନିଷ ଯାହା ବି ହେଇଥାଉ, ଆପଣଙ୍କ ପାଇଁ ସବୁକିଛି ସମ୍ଭବ ଫ୍ରେଣ୍ଡସ୍। କାରଣ ମୁଁ ନିଜେ ଆଚିଭ୍ କରିଛି, ଏ କଥା ମୁଁ ମିଛ କହୁନି। ଓ ସେଇ ସ୍କୁଟିକୁ ଆଜି ଆପଣଙ୍କୁ ସାମ୍ନାସାମ୍ନି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ସ୍କୁଟି। ଓ ମୋର ଇଚ୍ଛା ଥିଲା ମୁଁ ଏଇ କଲର୍, ଯେଉଁ କଲର୍ ସ୍କୁଟି, ମୁଁ ସେଇ ସ୍କୁଟି ସେଇ କଲର୍କୁ ଭାବେ, ସେଇ କଲର୍ ସ୍କୁଟିରେ ମୁଁ ବସିଛି, ସେଇ କଲର୍କୁ ମୁଁ ଭାବିଛି। ଯେପର୍ଯ୍ୟନ୍ତ ଆପଣ କ୍ଲିଅର୍ ହେବେ ନାହିଁ ଆପଣଙ୍କୁ କ'ଣ ଦରକାର, ସେ ୟୁନିଭର୍ସ ଜାଣିପାରନ୍ତି ନାହିଁ ଫ୍ରେଣ୍ଡସ୍। ଆଉ ସେଥିପାଇଁ ଆପଣଙ୍କୁ ଯାହା ବି ଦରକାର କ୍ଲିଅର୍ ହେଇଯାଆନ୍ତୁ, ମୋର ଏଇଟା ଏଇଟା ଦରକାର, ତାପରେ ଭାବନ୍ତୁ। ଯେମିତି ଆପଣ ପାଇସାରିଛନ୍ତି ସେମିତି ଫିଲ୍ କରନ୍ତୁ। ସେମିତି ଯଦି କ୍ଲିଅର୍ ହେବେନି, ଆଜି ଏଇଟା ଦରକାର, କାଲି ପୁଣି ଆଉ କେଉଁଟା ଦରକାର, ଚେଞ୍ଜ କରୁଥିବେ, ଚେଞ୍ଜ କରୁଥିବେ, ୟୁନିଭର୍ସ କେବେ ବି ଜାଣିପାରିବେନି, ସେଇ ରାସ୍ତା ଆପଣଙ୍କୁ ଦେଖେଇ ପାରିବେ ନାହିଁ ଫ୍ରେଣ୍ଡସ୍। ସେଥିପାଇଁ ପ୍ରକୃତ ଭାବନା ଦରକାର, କ'ଣ ଦରକାର କ୍ଲିଅର୍ ହେବା ଦରକାର। ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି ଯଦି ଜାଣିଯିବେ ନା, ସେଇ ଜିନିଷକୁ ଫିଲ୍ କରନ୍ତୁ। ଆଉ ମୁଁ ଲେଖି ମଧ୍ୟ ନାହିଁ କେବେ ବି ମୋର ସ୍କୁଟି ଦରକାର ବୋଲି ମୁଁ ଲେଖି ନାହିଁ। ମୁଁ ଖାଲି ଫିଲ୍ କରିଛି, ମୁଁ ଏନ୍ଜୟ କରିଛି ସାଇକେଲରେ, ମୁଁ ସ୍କୁଟିର ଏନ୍ଜୟ କରିଛି। ସତ, ଏକଥା ସମ୍ପୂର୍ଣ୍ଣ ସତ। ମୁଁ ଭାବିଲି ସେଇ କଥାଟା ଆପଣଙ୍କୁ କହିଲେ ଆପଣ ନିଶ୍ଚୟ ବୁଝିପାରିବେ, ନିଶ୍ଚୟ ଜାଣିପାରିବେ। କିନ୍ତୁ ୟା ମାନେ ନୁହେଁ ବି ଟେକ୍ନିକ୍ କାମ କରେନି। ଟେକ୍ନିକ୍ ମଧ୍ୟ ବହୁତ ଜୋରରେ କାମ କରେ, କିନ୍ତୁ ଏଇ ସ୍କୁଟି ପାଇଁ ମୁଁ ଟେକ୍ନିକ୍ ଆପ୍ଲାଏ କରିନଥିଲି। ଏକଥା ସମ୍ପୂର୍ଣ୍ଣ ସତ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର।